ଖେଳ ସବୁବେଳେ ସୁସ୍ଥ ଜୀବନର ଏକ ଅଂଶ ହୋଇଆସିଛି। ଶରୀରକୁ ଫିଟ୍ ରଖିବାରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପିଲାଠୁ ବୁଢ଼ା ସମସ୍ତଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଘର ବାହାରେ ଖେଳିବା ଦରକାର, ନହେଲେ ବ୍ୟାୟାମ କରିବା ଦରକାର, ଯାହାଦ୍ୱାରା ଶରୀରକୁ ଦୀର୍ଘଦିନ ପର୍ଯ୍ୟନ୍ତ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ବିଶେଷ କରି ଛୋଟ ପିଲା ପ୍ରତ୍ୟେକ ଦିନ ଅଳ୍ପ ସମୟ ପାଇଁ ହେଲେ ବି ଖେଳିବା ଉଚିତ, ଯାହା ତାଙ୍କ ଶରୀରକୁ ଫିଟ୍ ରଖିବ। ଏହା ସହିତ ତାଙ୍କ ଶାରୀରିକ ଓ ମାନସିକ ବିକାଶ ଦିଗରେ କାର୍ଯ୍ୟ କରିବ। ପିଲାଙ୍କୁ ଘର ଭିତରେ ରଖିବା ଦ୍ୱାରା ତାଙ୍କ ମନ ଓ ଶରୀର ଉପରେ ଏହାର ପ୍ରଭାବ ପଡ଼ିଥାଏ। ଫଳରେ ସେମାନଙ୍କ ବିକାଶ ଠିକ୍ ଭାବରେ ହୋଇପାରିନଥାଏ। ସେମାନେ ବିଷାଦ ଆଡ଼କୁ ଗତି କରନ୍ତି, ଏକଲା ଅନୁଭବ କରନ୍ତି। ପେଡିଆଟ୍ରିକ୍ସ ଜର୍ନାଲରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଶିଶୁ ଓ କିଶୋରମାନଙ୍କୁ ଆଜିକା ଦିନରେ ଖେଳିବା ପାଇଁ ଖୁବ୍ ଅଳ୍ପ ସମୟ ମିଳୁଛି। ସ୍କୁଲ ଓ ଟ୍ୟୁସନରେ ସେମାନଙ୍କର ଦିନ ଯାଉଛି। ଏହାପରେ ସେମାନେ ଆଉ ବାହାରେ ଖେଳିବାର ସୁଯୋଗ ପାଉନାହାନ୍ତି। ଏହା ସହିତ ସେମାନଙ୍କୁ ବୁଲିବାର ମଧ୍ୟ ସୁଯୋଗ ମିଳୁନି। ଘର ଭିତରେ ବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ସେମାନେ ସବୁବେଳେ ବାପା ମାଆଙ୍କର ନଜରରେ ନ ରହି ବିଭିନ୍ନ ଆକ୍ଟିଭିଟିରେ ଭାଗ ନେଉଛନ୍ତି। ଯାହାଫଳରେ ସେମାନେ ସେତେଟା ଭଲ ଭାବରେ ଅନ୍ୟ ସହ ମିଶି ପାରୁନାହାନ୍ତି ବା ଖୋଲା ଭାବରେ ନିଜର ଜୀବନ ଜିଇଁ ପାରୁନାହାନ୍ତି, ଯାହା ସେମାନଙ୍କ ନିକଟରେ ବିଷାଦକୁ ବୃଦ୍ଧି କରୁଛି। ଏହା ସହିତ ସେମାନେ ସବୁବେଳେ ଡିପ୍ରେସନ୍ ଆଡ଼କୁ ଗତି କରୁଛନ୍ତି। ଏହା ସ୍କୁଲ ଛୁଆମାନଙ୍କର ନିକଟରେ ଅଧିକ ଦେଖିବାକୁ ମିଳୁଛି। ଏଥିପାଇଁ 2021ରେ ଆମେରିକାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଜର୍ନାଲରେ ପ୍ରକାଶ ପାଇଥିବା ରିପୋର୍ଟରେ ପରାମର୍ଶ ଦିଆଯାଇଛି କି ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ମେଣ୍ଟାଲ ହେଲ୍ଥ ଡିସଅର୍ଡର ପାଇଁ ବର୍ଷ ବର୍ଷ ଧରି ପିଲାଙ୍କୁ ତଥା କିଶୋର ବୟସର ପିଲାମାନଙ୍କୁ ଖେଳିବାର ସୁଯୋଗ କମ୍ ମିଳୁଥିବାରୁ ଏପରି ହେଉଛି। ବଡ଼ମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଆକଟ କରିବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ସିଧା ପ୍ରଭାବ ପଡ଼ୁଛି। ଏହା ସହିତ ଡିପ୍ରେସନର ଶିକାର ହୋଇ କିଶୋର ବୟସରେ ପିଲାମାନେ ଆତ୍ମହତ୍ୟା ଭଳି ପଦକ୍ଷେପ ମଧ୍ୟ ନେଉଥିବା ରିପୋର୍ଟରେ କୁହାଯାଇଛି। Bureau report, ANS Odia.